ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁରେ ସୁଧୁରୁଛି କରୋନା ସ୍ଥିତି, ବଢ଼ୁଛି ଜୀବନ ଏବଂ ଜୀବିକା ସମନ୍ୱୟ ଉପରେ ଗୁରୁତ୍ୱ। ଏପଟେ ଆମ ରାଜ୍ୟରେ ମଧ୍ୟ କରୋନା ଗ୍ରାଫ ତଳମୁହାଁ। ତୃତୀୟ ଲହର ପିକ୍ ଛୁଇଁ ସାରିଥିବା ଅନୁମାନ କରୁଛନ୍ତି ବିଶେଷଜ୍ଞ। ଲଗାତାର 10,000 ଉପରେ ରହୁଥିବା ଦୈନିକ ସଂକ୍ରମଣ ସପ୍ତାହେ ହେଲାଣି ତଳମୁହାଁ। ସଂକ୍ରମଣର ସ୍ଥିତି ଦେଖି ଆକଳନ କରାଯାଇପାରେ ରାଜ୍ୟ ସରକାର ମଧ୍ୟ କୋହଳ ହୋଇପାରନ୍ତି। ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ନିଆଯାଇଥିବା ବେଳେ ଆମ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। ଏହାକୁ ନେଇ ଆଜିର ଆଲୋଚନା, କୋହଳ ହେବ କଟକଣା। ରାଜ୍ୟରେ ତୃତୀୟ ଲହରରେ କ୍ରମଶଃ ଖସୁଛି କରୋନା ଗ୍ରାଫ। ଆଜି ରାଜ୍ୟରୁ 5057 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ପିକ୍ ଛୁଇଁ ସାରିଥିବା ଅନୁମାନ କରୁଛନ୍ତି ବିଶେଷଜ୍ଞ, ଯାହା ରାଜ୍ୟବାସୀ ଏବଂ ସରକାରଙ୍କ ପାଇଁ ଆଶ୍ୱସ୍ତିକର କଥା। ମୁମ୍ବାଇରେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଜାନୁଆରୀ 24 ତାରିଖରୁ ଖୋଲି ସାରିଛି। ସେଭଳି ତାମିଲନାଡୁରେ ଫେବୃଆରୀ 1 ତାରିଖରୁ ପ୍ରଥମରୁ ଦ୍ୱାଦଶ ପିଲାଙ୍କ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ଦିଲ୍ଲୀରେ ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ଡିଡିଏମ୍ଏ। ଏପଟେ ଆମ ରାଜ୍ୟରେ ଆଗକୁ ବିଭିନ୍ନ ଶ୍ରେଣୀର ବୋର୍ଡ ପରୀକ୍ଷା, ତେଣୁ ଯଥା ସମୟରେ ବୋର୍ଡ ପରୀକ୍ଷା କରାଇବା ଲକ୍ଷ୍ୟରେ ଅଛନ୍ତି ସରକାର। ତେଣୁ ଆଶା କରାଯାଇପାରେ ଫେବୃଆରୀରୁ ରାଜ୍ୟରେ କଟକଣା କିଛିଟା କୋହଳ ହୋଇପାରେ। ନାଇଟ୍ କର୍ଫ୍ୟୁ ଉପରେ ବିଚାର କରିପାରନ୍ତି ସରକାର। ସେହିଭଳି ଜାନୁଆରୀ ସାରା ପିକନିକ୍, ଭୋଜିଭାତକୁ ବାରଣ କରାଯାଇଥିଲା, ଏଥିରେ ମଧ୍ୟ କୋହଳ ହୋଇ କିଛି ଅନୁମତି ଦେଇପାରନ୍ତି ସରକାର। ରାଜ୍ୟର ବର୍ତ୍ତମାନର ସ୍ଥିତି, ଆଶଙ୍କା ଏବଂ ତାକୁ ଆଧାର କରି ସରକାର କ'ଣ ପଦକ୍ଷେପ ନେଇପାରନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ସେଭଳି ଶିକ୍ଷାବିତ୍ ମମତା ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ବିଗତ 7 ଦିନର ସ୍ଥିତିକୁ ଦେଖିଲେ କ'ଣ ଆକଳନ କରାଯାଇପାରେ ରାଜ୍ୟରେ ସ୍ଥିତିରେ ସୁଧାର ଆସୁଛି ଏବଂ ଆଗକୁ ରାଜ୍ୟ ସରକାର କୋହଳ ହେବେ ଏଇ ଆଶା କରିବେ ଜନସାଧାରଣ? ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ପ୍ରଥମେ ତ ଓମିକ୍ରନ୍ ବା ଯୋଉ ତୃତୀୟ ଲହରୀ ଯେତେବେଳେ ଆରମ୍ଭ ହେଲା, ସମସ୍ତଙ୍କର ଯୋଉ ମନରେ ଛନକା ପଶିଥିଲା ଯେ କେତେ ଦିନ ଏଇ କରୋନାର ଯୋଉ ତୃତୀୟ ଲହର ବା ନୂଆ ଲହରୀ ଯୋଉ ଆସୁଛି, କେତେ ଦିନ ଆମ ସାଙ୍ଗରେ ରହିବ ଆଉ କେତେ ଦିନ ଧରି ଆମକୁ ପୁଣି କଟକଣା, ଲକଡାଉନ, ସଟଡାଉନ ଭିତରେ ରହିବାକୁ ପଡିବ। ତ ଗୋଟିଏ ତ ଭଲ ଖବର ହେଲା, ଏଇ କରୋନାର ଗ୍ରାଫ ଯେତେ ଜଲ୍ଦି ଜଲ୍ଦି ଉଠିଥିଲା, ଯେତେ ଜଲ୍ଦି ଆମେ ଦେଖୁଥିଲେ ଗୋଟେ ଦିନ ଦୁଇ ଦିନରେ କରୋନା କେସେସ୍ ଡବଲ ହଉଥିଲା, ଟ୍ରିପୁଲ ହଉଥିଲା, କୋଉଠି ନା କୋଉଠି ଯୋଉ ଲାଷ୍ଟ ଗୋଟେ ସପ୍ତାହର ଯଦି କେବଳ ଓଡ଼ିଶା ନୁହେଁ, ଯଦି ସାରା ଭାରତବର୍ଷର ଚିତ୍ର ଦେଖିବା, କୋଉଠି ନା କୋଉଠି ଗୋଟେ ଭଲ ନିଶ୍ଚିନ୍ତତାର ଖବର ଆସୁଛି କି ନାଇଁ, ବର୍ତ୍ତମାନ ଆମେ କରୋନା ଗ୍ରାଫରେ ଯେମିତି ଉଠୁଥିଲେ ସେମିତି ତଳକୁ ଖସୁଛେ। କିନ୍ତୁ ଏଇଠି କେତେ ଗୁଡ଼ିଏ ଜିନିଷ ଯଦି ଆମେ ମନେ ରଖିବା ଯେ ଯେମିତି National Centre for Disease Control ତାଙ୍କର ଯୋଉ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିଛି, ସେଥିରେ ସେମାନେ କହିଛନ୍ତି କି ବର୍ତ୍ତମାନ ଓଡ଼ିଶା, ମହାରାଷ୍ଟ୍ର, ପଶ୍ଚିମବଙ୍ଗରୁ ଯୋଉ ସାମ୍ପୁଲ ଯାଇଥିଲା, କେବଳ ଓମିକ୍ରନ୍ ନୁହେଁ, କିଛିଟା ଡେଲ୍ଟା ଭେରିଏଣ୍ଟ ଏବେ ବି ଆମ ଭିତରେ ଅଛନ୍ତି, ଯୋଉଥିପାଇଁ କିଛି ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଆମେ ବହୁତ ମାନେ ହଠାତ୍ ଆମେ କରୋନା ଚାଲିଯାଇଛି ବୋଲି ଭାବିଲେ ସେଇଟା ବି ଠିକ ହବନି। ଏବେ ବି ଆମେ ଯୋଉ ପରିସ୍ଥିତିରେ ଅଛେ। ଦ୍ୱିତୀୟ ଜିନିଷ ହେଲା, ସବୁ ଲୋକ ଏବେ ଟେଷ୍ଟିଂ କରିବାକୁ ଯାଉନାହାନ୍ତି। ଯଦିଓ ଆମ ସଂଖ୍ୟା କମିଛି, ତଥାପି ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଘରେ ଘରେ ଥଣ୍ଡା ଜ୍ୱର କେସ୍। ଜଣକୁ ଓମିକ୍ରନ୍ ଭେରିଏଣ୍ଟର ଭାଇରସ ଆଟାକ୍ କଲେ ପ୍ରାୟ ତାର ଘରେ ସମସ୍ତଙ୍କୁ ଆଟାକ୍ କରୁଛି, କିନ୍ତୁ ବହୁତ ଲୋକ ଟେଷ୍ଟିଂ କରିବାକୁ ଯାଉନାହାନ୍ତି। ତେଣୁ ପ୍ରକୃତ ସଂଖ୍ୟା ଯଦି ଆମେ ଦେଖିବା, ଏଇଟା 5000 କି ବର୍ତ୍ତମାନ 15,000 ଅଛି, ସେଇଟା ଗୋଟିଏ ଏଙ୍ଗେଲ ରହୁଛି ଯୋଉଟାକୁ ଆମକୁ ଟିକେ ସାବଧାନ ହେବାକୁ ପଡିବ। ତେଣୁ ଏଇ ଦୁଇଟି ଜିନିଷ ଛାଡ଼ିଦେଲେ ମତେ ଲାଗୁଛି ହଁ, ନିଶ୍ଚିନ୍ତ ଭାବେ ଆମେ ସପ୍ତାହେ ତଳେ, 10 ଦିନ ତଳେ ଯୋଉ ଆତଙ୍କିତ ଅବସ୍ଥାରେ ଥିଲେ କି କ'ଣ ହବ ଏ ଥାର୍ଡ ୱେଭ୍, କେତେ ଲକ୍ଷ କେସେସ୍ ଛୁଇଁବ, ଓଡ଼ିଶାରେ ପିକ୍ ସମୟରେ କେତେ କେସେସ୍ ଆସିବ, କୋଉଠି ନା କୋଉଠି ଆମ ପାଇଁ ଗୋଟେ ଭଲ ଖବର ଆସିଛି ଯେ ନାଇଁ, 10,000 12,000 ପରେ ଆମେ ଧୀରେ ଧୀରେ ଖସିବା ଷ୍ଟାର୍ଟ କରିଛେ। ଆଉ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆମେ ଅଛେ, କୋଉଠି ନା କୋଉଠି ଆମେ ଆଶା କରୁଛେ ଆଗାମୀ ଦିନରେ ଏଇଟା ଆହୁରି ତଳକୁ ଖସିବ। କିନ୍ତୁ ଏଇଠି ମୁଁ ସାବଧାନ କରିବାକୁ ଚାହିଁବି, ଯେହେତୁ ଫେବୃଆରୀ ମାସରେ ଆମର ଇଲେକ୍ସନ ଟାଇମ ଆସୁଛି, ଆପଣ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ କି ପିକନିକ ଆଉ ଯୋଉ ନାଇଟ୍ କର୍ଫ୍ୟୁ କଥା, ଯେ ଆକୁ ଯୋଉ ଅନୁମତି ମିଳିନି ପିକନିକ ବା ଭୋଜିଭାତ ପାଇଁ ବା ବିବାହ ପାଇଁ, ଆଉ ଯୋଉ ନାଇଟ୍ କର୍ଫ୍ୟୁ, ମତେ ଲାଗୁଛି ଯୋଉଟା ଏସେନ୍ସିଆଲ ନାହିଁ ବର୍ତ୍ତମାନ ଆମକୁ ହଠାତ୍ ସତର୍କତା ହଟେଇଲେ ହବନି। ଆମକୁ ଆଉ କିଛି ଦିନ, ମିନିମମ୍ ଆଉ 10 ଦିନ 15 ଦିନ ସ୍ଥିତି ସମୀକ୍ଷା କରିବାକୁ ପଡିବ। ତାପରେ ଯାଇକି ଆମେ ଗୋଟେ ସ୍ଥିତିରେ ଆସିପାରିବା ଯେ ଆମେ ସମ୍ପୂର୍ଣ୍ଣ ଅନଲକ୍ କରିପାରିବା କି ନାହିଁ। ବର୍ତ୍ତମାନ ଭଲ ଖବର ଆସିଛି, କିନ୍ତୁ ସାବଧାନ ହବାର ସମୟ ଯାଇନି। ବର୍ତ୍ତମାନ ବି ଆମକୁ ସାବଧାନ ଆଉ ସତର୍କତାର ସହ ରହି ସମୟ ଯୋଉ ପରିସ୍ଥିତିକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ବା ପରିସ୍ଥିତି ଉପରେ ନଜର ରଖିବାକୁ ପଡ଼ିବ।
ଏବେ ଯେମିତି 5000 ପାଖାପାଖି ଆସିଯାଇଛି ଦୈନିକ ସଂକ୍ରମଣ, ଯଦି ଆମେ ଏଥିରେ ହେଳା କରେ ପୁଣି ଥରେ 20,000 ବା 25,000 ଯାଇକି ସଂକ୍ରମଣ ନ ପହଞ୍ଚିବ, ଏକଥା ମଧ୍ୟ କୁହାଯାଇ ନପାରେ। ସେଇ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ, କାରଣ ଆମେ ସମସ୍ତେ ଜାଣିଛୁ କି ଓମିକ୍ରନ୍ ଭ୍ୟାରିଏଣ୍ଟ ବା ଯେଉଁ ନୂଆ କରୋନା ଭାଇରସ ଆସିଛି, ଏଇଟା ଯଦିଓ ସେତେ ମାରାତ୍ମକ ନୁହେଁ, କିନ୍ତୁ ବହୁତ ଆର ଯେଉଁ ସ୍ପ୍ରେଡ୍ କରିବାର କାପାସିଟି ପୁରୁଣା ଡେଲ୍ଟା ଭ୍ୟାରିଏଣ୍ଟ ଅପେକ୍ଷା 3ରୁ 5 ଗୁଣା ଅଧିକା। ଆମେ ଯେତେବେଳେ ଏଇ ଯେଉଁ ନମ୍ବର ଦେଖିଲେ, 7000 8000 କେସେସ୍ ଥିଲା ଯେତେବେଳେ ସମ୍ପୂର୍ଣ୍ଣ ଭାରତବର୍ଷରେ, ହଠାତ୍ ସେଇଟା 2.5 ଲକ୍ଷ 3 ଲକ୍ଷରେ ପହଞ୍ଚିଗଲା ମାତ୍ର ଦିନ କେତେଟାରେ। ତେଣୁ ଏଇ ଯେଉଁ ନୂଆ ଭାଇରସ ଆସିଛି, ତାର ଯେଉଁ ବ୍ୟାପିବାର ଯେଉଁ କ୍ଷମତା ଅଛି, ତାକୁ ନେଇକି କାହାର କୌଣସି ସନ୍ଦେହ ହେବା ଅନୁଚିତ। ଆଉ ଆଗାମୀ ଦିନରେ ପର୍ଟିକୁଲାରଲି ଯେଉଁ ପଞ୍ଚାୟତ ଇଲେକ୍ସନ ବର୍ତ୍ତମାନ ଯେଉଁ ସରଗରମ ଆରମ୍ଭ ହେଇଛି, ବର୍ତ୍ତମାନ ଗାଁଠୁ ସହର ପର୍ଯ୍ୟନ୍ତ ଯେଉଁଠି ସମସ୍ତେ ବର୍ତ୍ତମାନ ଗୋଟେ ନିର୍ବାଚନ ଯେଉଁ ଗୋଟେ ମହଲ ସୃଷ୍ଟି ହେଇଛି, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମକୁ ସାବଧାନ ହେବାର ନିହାତି ଜରୁରୀ ଅଛି। କାରଣ ବର୍ତ୍ତମାନ ଯେଉଁ ଘରେ ଘରେ କାଶ ଥଣ୍ଡା ବା ଯେଉଁ ଆମେ କହିପାରିବା କି ଯେଉଁ ଫ୍ଲୁ ଭାଇରସ ହଉ ବା ଓମିକ୍ରନ୍ ଭ୍ୟାରିଏଣ୍ଟ ହଉ, ଇଏ ଯେଉଁ ମହଲ ଗୋଟେ ଚାଲିଛି, ଯଦି ଆମେ ହଠାତ୍ ସମସ୍ତେ ପୁଣି ଅସାବଧାନତା ଦେଖେଇବା ବା ମାସ୍କ ପିନ୍ଧିବାନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବାନି, କୋଉଠି ନା କୋଉଠି ଏଇଟା ପୁଣି ଏକ୍ସପ୍ଲୋଡ ହବାର ଚାନ୍ସେସ୍ ଅଛି।
ଅର୍ଥାତ୍ ହେଳା କରିବାର ସମୟ ଆସିନାହିଁ।
ପୁଣି ଯେମିତି କହିଲେ
ଯଦି ହେଳା କରାଯାଏ ପୁଣି ଥରେ ସ୍ଥିତି ବୁମେରାଙ୍ଗ ମଧ୍ୟ ହୋଇପାରେ। ମୁଁ ପୁଣି ଥରେ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ ମମତା ଦାସ, ବର୍ତ୍ତମାନ ଖାସ କରିକି ସ୍କୁଲ କଲେଜ ଏସବୁ ଖୋଲିବାର ଆବଶ୍ୟକତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ସାମଗ୍ରିକ ସ୍ଥିତିକୁ ଦେଖିଲେ ଆକଳନ କରାଯାଇପାରେ କି, ଆଶା କରାଯାଇପାରେ କି ସରକାର ଏ ଦିଗରେ କିଛି ନିଷ୍ପତ୍ତି ନେଇପାରନ୍ତି?
ହଁ, ନମସ୍କାର। ଏବେ ଯାହା ଆମକୁ ମୋର ଡକ୍ଟର କହିଲେ, ଜ୍ୟୋତିରଞ୍ଜନ ସାର୍ କହିଲେ ଯେ ଓମିକ୍ରନ୍ ଭାଇରାଣ୍ଟଟା ବହୁତ ଶୀଘ୍ର ବଢ଼ୁଛି ଏବଂ ସେଟା ବେଶୀ ମାରାତ୍ମକ। କିନ୍ତୁ ଆମେ 2 ବର୍ଷ ହେଲାଣି ଏଥିରେ ଆମେ ଘରେ ରହିଛୁ, ସ୍କୁଲ କଲେଜ ବନ୍ଦ ହେଇଛି। ଏବେ ସରକାର ତାଙ୍କର ଷ୍ଟେପ୍ ନେଇଛନ୍ତି, ସ୍କୁଲ କଲେଜ ବନ୍ଦ କରିଛନ୍ତି। ଏଇଟା ଦୁଇଟା ଦିଗ ରହୁଛି। ପ୍ରଥମ କଥା ହେଉଛି ଆମର ପ୍ରାଇମେରୀ ଦିଗ ରହିବା କ'ଣ ଦରକାର ଯେ ପିଲାଙ୍କୁ ସୁସ୍ଥ ରଖିବା ଆମର ପ୍ରାଇମେରୀ ଲକ୍ଷ୍ୟ। କିନ୍ତୁ ପିଲାଙ୍କୁ ସୁସ୍ଥ ରଖିବା ପାଇଁ ଆମେ ସ୍କୁଲ କଲେଜ ସବୁ ବନ୍ଦ ହେଇଛି ବୋଲି ଆମେ ଏଇଟା କଣ୍ଟ୍ରୋଲ ହେଇକି ଅଛି। ଯଦି ଆମେ ପରବର୍ତ୍ତୀ କାଳରେ ସବୁଗୁଡ଼ାକ ଏକା ସାଙ୍ଗେ ଖୋଲିଦେବା, ତାହେଲେ ଏଇଟାକୁ ରଖିବା ବହୁତ କଷ୍ଟକର ହେଇଯିବ ଆମ ପାଇଁ। କାହିଁକିନା ଆମେ ଦେଖିଛେ, ଆମକୁ ଉଦାହରଣ ବି ଅଛି ଯେ ଯେଉଁ ସ୍କୁଲ କଲେଜ ଖୋଲିଛି ସେଠି ପିଲାମାନେ ସଂକ୍ରମିତ ହେଇଛନ୍ତି ଏବଂ ସଂକ୍ରମଣ ହାର ସେଇ ସ୍କୁଲ କଲେଜରେ ବଢ଼ି ଯାଇଛି। ତେଣୁ ସରକାର ତାକୁ ବନ୍ଦ କରିଛନ୍ତି। କିନ୍ତୁ ଅନ୍ୟ ଦିଗରେ ମୁଁ କହିବି ସରକାରଙ୍କର ଗୋଟେ ମୂଳ ଲକ୍ଷ୍ୟ ରହିଛି। ବହୁତ ସ୍କିମ୍ ବି ସେମାନେ ବାହାର କରିଛନ୍ତି, ଯେମିତି ନିପୁଣ ଭାରତ, ଇ ବିଦ୍ୟା ସବୁ ବାହାର କରିଛନ୍ତି, ଅନଲାଇନ୍ କ୍ଲାସ୍ ଚାଲିଛି। କିନ୍ତୁ ତାର ବି ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ଆମେ ଦିଟା ବି ଆହୁରି ତାର ବି ଦିଟା ଦିଗ ଅଛି, ଗ୍ରାମୀଣ ଅଞ୍ଚଳ ଏବଂ ସହର ଅଞ୍ଚଳରେ। ଗ୍ରାମୀଣ ଅଞ୍ଚଳରେ ତାର ଚ୍ୟାଲେଞ୍ଜେସ୍ ବା ତାର ଆହ୍ୱାନ, ତାର ଅସୁବିଧା ଅନେକ କିଛି। ଯେମିତି ଆମେ ସାରା ଭାରତବର୍ଷରେ, ସାରା ବିଶ୍ୱରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଲର୍ଣ୍ଣିଂ ଲସେସ୍ ହେଇଛି, ଲସ୍ ଅଫ୍ ଲର୍ଣ୍ଣିଂ ହେଇଛି, ଲସ୍ ଅଫ୍ କ୍ୱାଲିଟି ଏଜୁକେସନ୍ ବି ହେଇଛି। ମୋର ଯେତିକି ଶିକ୍ଷକତା ବା ଅଧ୍ୟାପନର ଅଭିଜ୍ଞତା କହୁଛି, ଗୋଟିଏ ଅଫଲାଇନ୍ କ୍ଲାସ୍ ବା ଫିଜିକାଲ କ୍ଲାସ୍ କଲେ ଯେଉଁ କ୍ୱାଲିଟି, ଯେଉଁ ଆମର କହୁଛନ୍ତି ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍, ଯେଉଁ ମୋଟିଭେସନ୍ ପିଲାମାନେ ପାଆନ୍ତି ପଢ଼ିବାର, ଅନଲାଇନ୍ କ୍ଲାସ୍ରେ ତାର ହେଉନାହିଁ। ସହର ଅଞ୍ଚଳରେ ପିଲାମାନେ ସ୍ମାର୍ଟଫୋନ୍ ଧରିକି ବସିଲେ ବି କ୍ଲାସ୍ ଆଟେଣ୍ଡ ଠିକ୍ରେ କରୁନାହାନ୍ତି, ଏଇଟା ଆମେ କେହି ମନା କରିପାରିବା ନାହିଁ। ଘରେ ଘରେ ସେଇ ଅସୁବିଧା ଦେଖାଦେଇଛି। ରୁରାଲ ଏରିଆରେ ଅଲଗା ଅସୁବିଧା। ସେ ଅସୁବିଧା ଗୁଡ଼ିକ କ'ଣ ନା ନେଟୱାର୍କ, ପ୍ରଥମେ ତ ନେଟୱାର୍କ ପ୍ରୋବ୍ଲେମ୍। ଦୁଇରେ ଧର ନେଟୱାର୍କ ବି ଗଭର୍ଣ୍ଣମେଣ୍ଟ ତରଫରୁ ବା ବିଭିନ୍ନ ପ୍ରାଇଭେଟ ସଂସ୍ଥା ତରଫରୁ ଆମର ଇଲେକ୍ଟ୍ରୋନିକ୍ ସିଷ୍ଟମଟାକୁ ଭଲ କରିକି ନେଇଛନ୍ତି। କିନ୍ତୁ ଆମର ଗ୍ରାମୀଣ ଅଞ୍ଚଳରେ ସ୍ମାର୍ଟଫୋନ୍ ଅଛି କି? ପ୍ରତ୍ୟେକ ଘରେ ଦୁଇ ତିନିଟା ସ୍ମାର୍ଟଫୋନ୍ ଅଛି କି? ଯଦି ଗୋଟିଏ ସ୍ମାର୍ଟଫୋନ୍ ଦେବ, କିଏ କ୍ଲାସ୍ କରିବ? ସେଇ ଫୋନ୍ଟିକୁ ବାପା ମା ଧରିକି ଯିବେ, ବାପା ତାଙ୍କ ବିଜନେସକୁ ଯିବେ ବା ମା ତାଙ୍କ କାମର ଅବସ୍ଥାରେ ଦେଖିବେ ନା ଯଦି ମୋ ଭାଇ ବିଟେକ୍ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି, ତାହେଲେ ଗୋଟିଏ ଫୋନ୍ ଅଛି, ମୁଁ କ'ଣ କରିବି?
ତ ଏସବୁ ସମସ୍ୟା ଭିତରେ ଆବଶ୍ୟକତା ତାହେଲେ କେତେ ରହୁଛି ସ୍କୁଲ ଖୋଲିବାର?
ସ୍କୁଲ ଖୋଲିବାର ମୁଁ ପର୍ସନାଲି କହିବି, ଓମିକ୍ରନର ହାର ଦେଖିକି ଏବେ ତ କମି ଆସୁଛି, ଆମେ ଆଉ ଟିକେ ଅପେକ୍ଷା କରିଯିବା, କିନ୍ତୁ ସ୍କୁଲ କଲେଜ ଖୋଲିବା ଦରକାର। ଆମେ କେତେ ଦିନ ଆଉ ଡରିକି ରହିବା? ବରଂ ଆମେ
ଯଦି ଅପେକ୍ଷା କରିବା, ଏ ତ ଜାନୁଆରୀ ସରିଲା, ଫେବୃଆରୀ, ମାର୍ଚ୍ଚ, ସାଧାରଣତଃ ଆମେ ଦେଖେ କି ମାର୍ଚ୍ଚ ଏପ୍ରିଲ ଯାଇକି ହିଁ ସ୍କୁଲ ଚାଲେ, ତାପରେ ଖରା ଆସିଯିବ, ଛୁଟି ହେବ। ତ ଏଭଳି ସ୍ଥିତିରେ ଆଉ କେତେ ଦିନ ଆମେ ଅପେକ୍ଷା କରିପାରିବା?
ସେଇଟା ତ ମୋ ଅପେକ୍ଷା ଡାକ୍ତର ଜ୍ୟୋତିରଞ୍ଜନ କହିବେ ଯେ ତାର ଟ୍ରେଣ୍ଡ କ'ଣ ଚାଲୁଛି। କିନ୍ତୁ ଆଜିକା ଡେଟ୍ରେ ଦେଖାଯାଇଛି ଟିକେ କମିଛି, କିନ୍ତୁ ଆମେ ମାନେ ଆମର ଅସୁବିଧା ତ ହବ, ଏଇଟା ତ ଆମଠୁ ଆଉ ଯିବ ନାହିଁ ଦୂର ହେଇକି। ଯେମିତି ଆମର ଯେକୌଣସି ଭାଇରସ ଆସିଛି, ଆମ ପାଖରୁ ଆଉ ଯାଇନାହିଁ, କିନ୍ତୁ ସେଥିରେ ଆମ ସିଷ୍ଟମକୁ ଆମେ ରିବିଲ୍ଡ କରିବା ବୋଲି ମୁଁ ଭାବୁଛି ଠିକ ହବ। କିନ୍ତୁ ଅତ୍ୟଧିକ ସଙ୍ଗୀନ ପରିସ୍ଥିତିରେ ନ ଖୋଲିକି ଆଉ ଅଳ୍ପ ଦେଖିବା ଆମେ ଟ୍ରେଣ୍ଡ କ'ଣ ହେଉଛି। ଆଜିକା ଡେଟ୍ରେ କମିଛି, ଆଉ ଟିକେ ବି କମିଯିବ ବୋଲି ଯାହା ସମ୍ବାଦପତ୍ରରେ ବାହାରୁଛି, ଯାହା ଡକ୍ଟରମାନଙ୍କର କଳନା କରାଯାଉଛି ଯେ ଆମର ହେଲେ କଣ୍ଟ୍ରୋଲ ହେଉଛି। ଆମ ବିଶେଷ କରି ମୁଁ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ସେ ବହୁତ ତାଙ୍କର ଇନିସିଏଟିଭ ନେଇଛନ୍ତି ଏବଂ କମେଇଛନ୍ତି। କଣ୍ଟ୍ରୋଲ ଓଡ଼ିଶାରେ ବହୁତ ରାଜ୍ୟ ଅପେକ୍ଷା ଭଲ ଅଛି। ତେଣୁ ଆମେ ଆଉ ଟିକେ ଅପେକ୍ଷା କରିକି ସେଇ ଅପେକ୍ଷା ଭିତରେ ଆମେ ଆମର ଏଜୁକେସନାଲ ସିଷ୍ଟମକୁ ଦେଖିବା। ଆଉ କାହିଁକି ନା ଏଠି ଟିଚର ମାନଙ୍କର ବି, ସବୁ ଟିଚର ମାନେ ବି ଏ ଡିଜିଟାଲ ଆଡାପ୍ଟେବିଲିଟି କି କେତେ ଆଡ୍ରେସ୍ କରୁଛନ୍ତି, ସେଇଟା ବି ଗୋଟେ କଥା।
ବିଲକୁଲ, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପ୍ରାଥମିକତା, ଆପଣଙ୍କର ମତାମତ ଯାହା ଆସୁଛି, ପ୍ରାଥମିକତା ହେବା ଦରକାର। ଆଜ୍ଞା, ମୁଁ ପୁଣି ଥରେ ଫେରୁଛି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଆମେ ଦେଖୁଛେ 15ରୁ 18 ବର୍ଷୀୟ କିଶୋର ଯେଉଁମାନେ ଅଛନ୍ତି ସେମାନଙ୍କର ଟୀକାକରଣ ଚାଲିଛି, 12ରୁ 15 ପର୍ଯ୍ୟାୟକ୍ରମେ ହୋଇପାରେ, ତା ତଳକୁ କେବେ ହେବ ଏକଥା ଆମକୁ ମଧ୍ୟ ଜଣା ନାହିଁ। ତ ଏଇ ପ୍ରଶ୍ନ ରହିବ, ଟୀକାକରଣ ସମ୍ପୂର୍ଣ୍ଣ ହେଲା ପରେ ଯଦି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲେ ତାହେଲେ ଠିକ୍ ରହିବ କି ନା ଏଥିରେ ଆହୁରି ଅନେକ ସମୟ ହୋଇଯାଇପାରେ, ଗୋଟେ ବିଳମ୍ବ ପ୍ରକ୍ରିୟା ହୋଇଯାଇପାରେ?
ନାଇଁ, ମୁଁ ଭାବୁଛି ଆମକୁ ଦିଟା ଯାକ ସାଇମଲ୍ଟେନିୟସଲି ଦେଖିବାକୁ ପଡ଼ିବ। ଯେମିତି ମମତା ମ୍ୟାଡ଼ାମ ସାଙ୍ଗରେ ମୁଁ ବି ଏକମତ କି ଆମକୁ ଏଇ ଭାଇରସ ସାଙ୍ଗରେ ଆଉ କିଛି ଦିନ ରହିବାକୁ ପଡ଼ିବ। ଏମିତି ନାହିଁ କି ଆପଣ ମାସେ 2 ମାସ ଭିତରେ ଏ ଭାଇରସକୁ ଟୋଟାଲି ପୃଥିବୀ ପୃଷ୍ଠରୁ ଲୋପ କରିଦେଇ ପାରିବେ। ଆଉ ଏବେ ଯଦି ଓମିକ୍ରନ୍ ଆସିଛି, 5000 କେସେସ୍ ଆସିଛି, ପୁଣି ହୁଏତ ଆଉ କିଛି ଦିନ ପରେ ଆଉ ଗୋଟେ ୱେଭ୍ ଆସିପାରେ। କିନ୍ତୁ ଯାହା କରୋନାର ଟ୍ରେଣ୍ଡ ଜଣାପଡ଼ୁଛି, ଯେମିତି ଆପଣ ଦେଖିଲେ ଡେଲ୍ଟା ଭାଇରସ ଟାଇମ୍ରେ, ଡେଲ୍ଟା ଭାଇରସ ଯେଉଁଟା ଥିଲା, ଯେଉଁ ସେକେଣ୍ଡ ୱେଭ୍ଟା ଥିଲା, ସେଟା ଆକ୍ଚୁଆଲ ଆମକୁ ବହୁତ କ୍ଷୟକ୍ଷତି ପହଞ୍ଚେଇଛି। ଗୋଟେ ଗୋଟେ ପରିବାରରେ ଏଇଟା ବହୁତ ଏମିତି ଦାଗ ଆଣିଦେଇଛି ବା ଏମିତି କ୍ଷତି ଆଣିଛି ଯେଉଁଟାକୁ ସେମାନେ ଜୀବନ ସାରା ପାଇଁ ଭୁଲି ପାରିବେନି। ବହୁତ ପରିବାର ନିଶ୍ଚିହ୍ନ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମେ ତାକୁ ମନେ ରଖିଲେ ବି ଜଣେ ଅଭିଭାବକ ହିସାବରେ ମୁଁ କହିବି ପିଲାମାନଙ୍କର ବହୁତ କ୍ଷତି ବି ହେଇଛି 2 ବର୍ଷ ଭିତରେ। ସେମାନେ ଯେଉଁ ଘରେ ରହିକି ପାଠ ପଢ଼ିଛନ୍ତି, କୋଉଠି ନା କୋଉଠି ଆମେମାନଙ୍କ ଯେଉଁ ଡେଭଲପମେଣ୍ଟ ହେଉଥିଲା, ଆମେ ଛୋଟ ଛୁଆବେଳେ ଯେତେବେଳେ ସ୍କୁଲ ଯାଉଥିଲୁ, ସାଙ୍ଗସାଥି ସାଙ୍ଗରେ ମିଶୁଥିଲୁ, କେବଳ ପାଠ ପଢ଼ା ନାହିଁ, ଆପଣ ଯେଉଁ ସୋସିଆଲ ଡେଭଲପମେଣ୍ଟ, ସେଇଟା ବି ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, କୋଉଠି ନା କୋଉଠି ନିହାତି ଭାବେ ବାଧା ପହଞ୍ଚିଛି। ତେଣୁ ଏ ଦୁଇଟା ଭିତରେ ଆମକୁ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଆମକୁ ଆଉ ସପ୍ତାହଟେ ଦେଖିବାକୁ ପଡ଼ିବ ମୋ ହିସାବରେ। ଯଦି ଆଉ ସପ୍ତାହରେ ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଯେମିତି ଷ୍ଟ୍ରେନ୍ ଆସୁଛି ବା ଯେମିତି ପାଟର୍ନ ଆସୁଛି, ଯଦି ଓଡ଼ିଶାରେ ସ୍ଥିତି 1000 ଭିତରକୁ ପଳେଇଲା, ଯଦି ଯେଉଁ ହଟସ୍ପଟ୍ ସବୁ ଅଛି ସେଗୁଡ଼ା ସବୁ କମିଗଲେ, ତାହେଲେ ମୋତେ ଲାଗୁଛି କୋଉଠି ନା କୋଉଠି ଆମକୁ କୋଭିଡ ପ୍ରୋଟୋକଲ ସାଙ୍ଗରେ ଛୁଆମାନଙ୍କୁ ସ୍କୁଲକୁ ଯିବାକୁ ଦେବାକୁ ପଡ଼ିବ। କାରଣ ଆଉ ବେଶୀ ସମୟ ପିଲାମାନଙ୍କୁ ଚାରିକାନ୍ଥ ଭିତରେ ବସେଇକି କେବଳ ସ୍ମାର୍ଟ ଯେଉଁ ଫୋନରେ ପାଠ ପଢ଼ିଲେ ମୋତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ଯେଉଁ ଚାଇଲ୍ଡହୁଡ୍ ଅଛି, ତାଙ୍କର ଯେଉଁ ସ୍କୁଲିଂର ଯେଉଁ ଗୋଟେ ଚାର୍ମ, ସେଇଟା ତାଙ୍କ ଟୋଟାଲ ଥ୍ରୁ ଆଉଟ୍ ଲାଇଫରେ ସେଇଟା ଗୋଟେ ବହୁତ
ଟୀକାକରଣ ଗୋଟେ ବିକଳ୍ପ ହୋଇପାରେ କି? ଯଦି ଛୁଆମାନଙ୍କର ଟୀକାକରଣ ସମ୍ପୂର୍ଣ୍ଣ ହୋଇଯାଏ, ସମ୍ଭବତଃ ଏଇ ଚିନ୍ତା ଆଉ ରହିବନି।
ଦେଖନ୍ତୁ, ଛୁଆମାନଙ୍କର ଟୀକାକରଣ ପାଇଁ ଆହୁରି ଆମକୁ ସମୟ ଲାଗିବ। ଆମକୁ ଯଦି ବାସ୍ତବବାଦୀ ହେବାକୁ ପଡ଼ିବ, ଏ ପର୍ଯ୍ୟନ୍ତ ବି କିଛି ବୟସ୍କ ଲୋକ ଅଛନ୍ତି ଯେଉଁମାନେ ଟୀକା ନେଇନାହାନ୍ତି। ତେଣୁ ସମସ୍ତଙ୍କୁ କମ୍ପ୍ଲିଟ୍ କରିକି ଆମେ ସ୍କୁଲ ଖୋଲିବା ମୋତେ ଲାଗୁନି ସେଇଟା ଗୋଟେ ବହୁତ ପ୍ରାକ୍ଟିକାଲ ଉପାୟ। ଆଉ ଏଇ ଯୋଉ ଓମିକ୍ରନ୍ ଭ୍ୟାରିଏଣ୍ଟ ଗୋଟେ ଆଉ ଗୋଟେ ଭଲ ଆପଣଙ୍କୁ ଆଜି ଖବର ଦଉଛି, ଗୋଟେ ଯୋଉ ଷ୍ଟଡି ହେଇଛି ଏନ୍ଆଇଭି, ଯୋଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଆଉ ଆଇସିଏମ୍ଆର ମିଳିତ ଯୋଉ ଷ୍ଟଡି ହେଇଛି, ସେଠି ଦେଖାହେଇଛି କି ଓମିକ୍ରନ୍ ଯଦିଓ ବହୁତ ମାଇଲ୍ଡ ଇନଫେକ୍ସନ କରୁଛି ବା ଏସିମ୍ପଟୋମେଟିକ୍ ଇନଫେକ୍ସନ କରୁଛି, ଯୋଉଠି ସିମ୍ପଟମ୍ ନାହିଁ, କିନ୍ତୁ ଯାହାକୁ ହେଉଛି ତାକୁ ବହୁତ ଗୋଟେ ଭଲ ଇମ୍ୟୁନ୍ ବିଲ୍ଡ କରୁଛି ତା ଶରୀରରେ। ଇଭେନ୍ ଯୋଉ ଇମ୍ୟୁନ୍ ସିଷ୍ଟମ ବିଲ୍ଡ କରୁଛି ସେଇଟା ଆପଣ ଡେଲ୍ଟା, ଆଲଫା, ବିଟା ତାକୁ ବି ଲଢ଼ିବାର ସକ୍ଷମ। ତେଣୁ ଯଦି ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ଯେଉଁମାନଙ୍କର ଟେଷ୍ଟିଂ ପଜିଟିଭ ଅଛି, ଯେଉଁମାନେ ଇଭେନ୍ ବି ବହୁତ ଲୋକ ଅଛନ୍ତି ଯାହାକୁ ଓମିକ୍ରନ୍ ହେଇଛି କିନ୍ତୁ ଆମେ ତାଙ୍କୁ ଟେଷ୍ଟିଂ କରେଇନେ, ତାଙ୍କ ଭିତରେ ଯଦି ଏଇ ଯୋଉ ଓମିକ୍ରନ୍ ଭ୍ୟାରିଏଣ୍ଟଟା କୋଉଠି କୋଉଠି ଗୋଟେ ବୁଷ୍ଟର ଡୋଜ୍ ଭଳିଆ କାମ କରୁଛି, ଯୋଉ ଛୋଟ ଛୁଆମାନଙ୍କୁ କାଶ ଥଣ୍ଡା ହେଇଛି ବା ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ଆମେ ଟେଷ୍ଟିଂ କରିନେ, କୋଉଠି ନା କୋଉଠି ସେମାନେ ବି ଆଣ୍ଟିବଡି ଡେଭଲପ୍ କରିଛନ୍ତି, ଯାହାଦ୍ୱାରା ସେମାନେ ବି ଓମିକ୍ରନ୍କୁ ଲଢ଼ିବାକୁ ବା କରୋନାର ନୂଆ ଭ୍ୟାରିଏଣ୍ଟକୁ ଲଢ଼ିବା ପାଇଁ ସକ୍ଷମ।
ତେଣୁ ମତେ ଲାଗୁଛି ସାଇଡ୍ ବାଇ ସାଇଡ୍ 7 ଦିନ 10 ଦିନ ପରେ ସରକାରଙ୍କୁ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଯଦି ଅନ୍ୟ ରାଜ୍ୟରେ ସ୍କୁଲ କଲେଜ ଖୋଲିଲାଣି, ତାହେଲେ ଆମକୁ ବି ଦେଖିବାକୁ ପଡ଼ିବ ଯେ ଆମେ କେମିତି ଗୋଟେ ଗାର୍ଡେଡ ୱେରେ ଏକାଥରେ ସବୁ ନ ଖୋଲି ଯେଉଁମାନେ ସିନିୟର ଅଛନ୍ତି ତାଙ୍କୁ କେମିତି ଆଗ ସ୍କୁଲକୁ ପଠେଇବା, କୋଭିଡ ପ୍ରୋଟୋକଲ ସବୁ ସ୍କୁଲରେ କେମିତି କଡ଼ାକଡ଼ି ପାଳନ ହେଉଛି ତାକୁ ନଜର ରଖିବା। କିନ୍ତୁ ମୋତେ ଏବେ ବି ଲାଗୁଛି କି ନାଇଁ, ଏବେ ଆମେ ବହୁତ ୱେଟ୍ କଲେ, କୋଉଠି ନା କୋଉଠି ପିଲାମାନେ ଏବେ ସ୍କୁଲକୁ ଯିବା ଟାଇମ୍ ଆସିଲାଣି, ଆମେ ତାଙ୍କୁ ନିହାତି ସ୍କୁଲ ପଠେଇବା ଦରକାର।
ତଥାପି ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ନେଇଯିବା ଅପରିପକ୍ୱତା ହେବ। ସେ ଦୃଷ୍ଟିକୋଣରୁ ଆମେ ମଧ୍ୟ ଆଶା କରିବା ରାଜ୍ୟ ସରକାର ପୁରା ସ୍ଥିତିକୁ ଦେଖି ବୁଝି ବିଚାରି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବିଭିନ୍ନ ରାଜ୍ୟରେ ସଂକ୍ରମଣର ଗ୍ରାଫ ଖସୁଥିବା ବେଳେ ସେ ରାଜ୍ୟର ସରକାରମାନେ ବିଭିନ୍ନ କୋହଳ କଟକଣା ବର୍ତ୍ତମାନ ଆପଣାଉଛନ୍ତି ଏବଂ ଆମ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ ଲଗାତାର ଭାବରେ 10,000 ଉପରେ ଯେଉଁଠି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ରହିଥିଲା, ଆଜି 5000 ଯାଇକି ଖସି ଆସିଛି। ସେ ଦୃଷ୍ଟିକୋଣରୁ ଜନସାଧାରଣଙ୍କର ମଧ୍ୟ ଆଶା ଏବଂ ଅପେକ୍ଷା ରହିଛି, ଯେଉଁ ସବୁ କ୍ଷେତ୍ରରେ ସରକାର କଟକଣା ଲଗାଇଛନ୍ତି ସମ୍ଭବତଃ ସେହିସବୁ କ୍ଷେତ୍ରରୁ କଟକଣା ମଧ୍ୟ ଉଠାଇ ପାରନ୍ତି। ଏବଂ ଏହା ଭିତରେ ଏକ ଉଦାହରଣ ମଧ୍ୟ ରହିଛି କି ଦେଖିଲେ ଆଜି ଯେମିତି ଛତିଶା ନିଯୋଗ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି କି ଶ୍ରୀମନ୍ଦିରରୁ କଟକଣା ହଟିଛି, ଅର୍ଥାତ୍ ଫେବୃଆରୀ 1 ତାରିଖରୁ ସର୍ବସାଧାରଣ ମହାବାହୁଙ୍କର ଦର୍ଶନ କରିପାରିବେ। ଏଥିରୁ ମଧ୍ୟ ଅନୁମାନ କରାଯାଇପାରେ କି ଆଗାମୀ ସମୟରେ ସରକାର କିଛିଟା କୋହଳ ମନୋଭାବ ପୋଷଣ କରିପାରନ୍ତି। ଖାସ କରିକି ସ୍କୁଲ ପରିପ୍ରେକ୍ଷୀରେ କ'ଣ ନିଷ୍ପତ୍ତି ନେଇପାରନ୍ତି ସରକାର, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ବରିଷ୍ଠ ଚିକିତ୍ସକ, ଡକ୍ଟର ମମତା ଦାସ ଶିକ୍ଷାବିତ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମମତା ଦାସ, ବର୍ତ୍ତମାନ 2021-22 ଶିକ୍ଷାବର୍ଷରେ ଯେଉଁମାନେ ଅଛନ୍ତି, ବର୍ଷ ତମାମ ତାଙ୍କର ଅନଲାଇନ୍ ଶିକ୍ଷାରେ ପଳେଇଲା, କିଛି ସମୟ ସେମାନେ ସ୍କୁଲ ଯାଇ ପାଠ ପଢ଼ିଛନ୍ତି। ଯଦି ବୋର୍ଡ ପରୀକ୍ଷା ହୁଏ ମାର୍ଚ୍ଚ କିମ୍ବା ଫେବୃଆରୀ ଶେଷରେ, ସମ୍ଭବ କି?
ସମ୍ଭବ ଅସମ୍ଭବ, ଅସମ୍ଭବ କିଛି ନୁହେଁ, କିନ୍ତୁ ଯେଉଁ କୁହାହେଉଛି କ୍ୱାଲିଟି ଏଜୁକେସନ୍, ଅନଲାଇନ୍ କ୍ଲାସ୍ରେ ପିଲାମାନେ ପ୍ରକୃତରେ କେତେ ପଢ଼ିଛନ୍ତି, କେତେ ସମୟ ସେମାନେ କ୍ଲାସ୍ ନେଇଛନ୍ତି, କେତେ ସମୟ ତାଙ୍କ ପାଠ୍ୟକ୍ରମରେ ବା ସିଲାବସ୍ରେ ଯେଉଁଟା ଅଛି ସେଟା ନେଇଛନ୍ତି କି, ଆଉ କେଉଁ ପ୍ରକାର ସେମାନେ ପରୀକ୍ଷା ଦେଉଛନ୍ତି, ସେଥିପାଇଁ ଆମ system, readiness of the system କେତେ ଅଛି, ସେଇଟାକୁ ଆମକୁ ଭାବିବା ପାଇଁ ପଡ଼ିବ। ପରୀକ୍ଷା ତ ଆମେ କରିବା, ଅସୁବିଧା କିଛି ନାହିଁ, କାହିଁକିନା ପୂର୍ବରୁ ବି ଗତ ବର୍ଷ ପିଲାମାନେ ପରୀକ୍ଷା ଦେଇଥିଲେ, କହିଛନ୍ତି ଯେ, କିନ୍ତୁ ବର୍ଷ ଯାକ ତାଙ୍କର ଅନଲାଇନ୍ ପରୀକ୍ଷା ହେଇଛି। ସେମାନେ ଏବେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ପିଲାମାନେ ଡରୁଛନ୍ତି, କାହିଁକିନା ତାଙ୍କର ଅଭ୍ୟାସ ପଳେଇଲାଣି, ମୋଟିଭେସନ ପଳେଇଲାଣି।
ନାପସନ୍ଦ କାହିଁ କରୁଛନ୍ତି ମ୍ୟାଡ଼ାମ? ଆମେ ଗତକାଲି ମଧ୍ୟ ଦେଖିଲେ କିଛି ଛାତ୍ରଛାତ୍ରୀ ପ୍ରତିବାଦ କରୁଥିଲେ, ଆମେ ଅନଲାଇନରେ ବର୍ଷ ସାରା ପଢ଼ିଲୁ, ଅନଲାଇନରେ ଆମେ ଏକ୍ଜାମ ଦେବୁ। ଅଭିଭାବକ ମଧ୍ୟ ସେଇ କଥା କହୁଛନ୍ତି।
ହଁ, ଯେଉଁ ପିଲାମାନେ, ମୁଁ ବାଣୀବିହାର ପିଲାଙ୍କର ସ୍ପେଶାଲ କଥା କହିବି, ମୋ ଡିପାର୍ଟମେଣ୍ଟର ଓମେନ୍ ଷ୍ଟଡିଜରେ ମୁଁ ପଢ଼ାଏ ଉତ୍କଳ ଇନଷ୍ଟିଚ୍ୟୁଟ୍ରେ, ସେମାନଙ୍କୁ ମୁଁ କହିବି, ସେମାନେ କହୁଛନ୍ତି ମ୍ୟାଡ଼ାମ୍, ଅନଲାଇନ୍ ପରୀକ୍ଷା ହେଲେ ଆମେ ବୁଝିପାରୁନୁ, ଆପଣଙ୍କୁ ନ ଦେଖିଲେ ଆମେ କଥାଟା ପଚାରି ପାରୁନୁ, ଆମର ଭଏସ୍ କଟ୍ ହେଉଛି, ସେସବୁ ତ କଥା ଅଛି। ଆଉ ସେକେଣ୍ଡ କଥା ହେଉଛି ଆମେ ଅନଲାଇନ୍ ପରୀକ୍ଷା ଦେବୁ, ତାହେଲେ ଆମର ନିଜର କନଫିଡେନ୍ସ ପଳୁଛି, କାହିଁକିନା ଏଇଟା ନିଶ୍ଚିତ ଭାବେ ଆପଣମାନେ, ମାନେ ଆମେ ଏଇଟା ଲଜ୍ଜାକର ହେଲେ ବି ମାନିବାକୁ ପଡ଼ିବ, ଅନଲାଇନରେ ସେମାନେ ନିଜେ ବସିକି ଲେଖୁନାହାନ୍ତି। ସେଟା ମୁଁ ମାର୍କ କରିଛି ଖାତା ଦେଖିଲା ବେଳେ ବହୁତ ପିଲା। ସେକେଣ୍ଡ କଥା, ଅଭିଭାବକମାନେ ତାଙ୍କୁ ଡରିକି ବି ଛାଡ଼ୁନାହାନ୍ତି। କିନ୍ତୁ ଆ ଦ୍ୱାରା କ'ଣ ହବ, ପିଲାମାନଙ୍କର ପଢ଼ାର ମୋଟିଭେସନ ପୁରା ପଳେଇଲାଣି, ପଢ଼ୁ ହିଁ ନାହାନ୍ତି ପିଲା। ସେମାନେ ପାଠଟାର ଭ୍ୟାଲ୍ୟୁ, ମାନେ ତାର ଭ୍ୟାଲ୍ୟୁ ତ ଗୋଟେ କଥା ଆଉ ୟୁଟିଲିଟି ଗୋଟେ କଥା। ଯେଉଁ ପିଲା କପି କରି ପାସ୍ କରିବ, ସେ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ଦେବ, ସେ କ'ଣ କରିବ? ସେମାନେ ସେଥିଲାଗି ଦେଖନ୍ତୁ ଆର ବର୍ଷ କେତେ ଗଣ୍ଡଗୋଳ ହେଇଛି ଅନଲାଇନ୍ ଅଫଲାଇନ୍କୁ ନେଇକି। ତେଣୁ ମୁଁ ଭାବୁଛି ଆର ଗୋଟେ ବିକଳ୍ପ କରିବା ଦରକାର। ଏବେ ପିଲାଙ୍କୁ ଆମର ସିଷ୍ଟମକୁ ରିବିଲ୍ଡ କରିକି how to, ମାନେ ତାକୁ ଆମେ ଏଇ ଯେଉଁ ଅସୁବିଧା ଗୁଡ଼ା କେମିତି ଫେସ୍ କରିବା, ବରଂ କିଛି କ୍ରାସ୍ କୋର୍ସ କରିକି ଡାକିକି କରିକି ପରୀକ୍ଷାକୁ ଟିକେ ବିଳମ୍ବରେ କରିବା, କିନ୍ତୁ ପିଲାଙ୍କୁ ଠିକ୍ରେ ପଢ଼େଇକି ବୁଝେଇକି ତାଙ୍କ ଡାଉଟ୍ କ୍ଲିୟରାନ୍ସ ପାଇଁ ସେମାନେ ଆସନ୍ତୁ, ତାହେଲେ ହବ।
ଆଜ୍ଞା ମ୍ୟାଡ଼ାମ, ଆପଣ ଏଇ ଆଶଙ୍କା ବି କରୁଛନ୍ତି କି ଏଇ 2ରୁ 3 ବର୍ଷ କରୋନା ମହାମାରୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ଶିକ୍ଷାରେ କ୍ଷତି ସହିଛନ୍ତି, ଭବିଷ୍ୟତରେ ସେମାନେ ଅସୁବିଧାରେ କିଛିଟା ପଡ଼ିବେ?
ବହୁତ କ୍ଷତି ସହିଛନ୍ତି। ମୋ ଯାହା ତ ଆମର ଡାଟା କହୁଛି, 250 ମିଲିୟନ ଷ୍ଟୁଡେଣ୍ଟସ୍ ଭାରତର ଛାତ୍ରମାନେ କୋଭିଡ ଦ୍ୱାରା ଆଫେକ୍ଟେଡ୍ ହେଇଛନ୍ତି, ବହୁତ ପ୍ରକାର ଭାବେ ଆଫେକ୍ଟେଡ୍ ହେଇଛନ୍ତି। ଏକରେ ପାଠ ବୁଝିପାରିନାହାନ୍ତି, ଦୁଇରେ ପାଠ ଶୁଣି ହିଁ ନାହାନ୍ତି ଜମା। ମୁଁ ଆମର ରାଜ୍ୟରେ ଏମିତି ବହୁତ କଲେଜ ଅଛି ଯେଉଁଠି ନା କ୍ଲାସ୍ ହେଇଛି, ନା ପିଲା କଲେଜକୁ ଆସି ତ ନାହାନ୍ତି, ନା କ୍ଲାସ୍ ହେଇନି, ଆଉ ଯେଉଁ କ୍ଲାସ୍ ହେଇଛି ପିଲାମାନେ ଆଟେଣ୍ଡ ବି କରିନାହାନ୍ତି, କିନ୍ତୁ ସେମାନେ ପରୀକ୍ଷା ଦେବାକୁ ବାଧ୍ୟ, ନହେଲେ ତାଙ୍କର ପୁରା ବର୍ଷ ନଷ୍ଟ ହେଇଯିବ। ସେଇଥିରେ ଆମେ ଇନଡାଇରେକ୍ଟଲି ସେମାନଙ୍କୁ ମାଲ ପ୍ରାକ୍ଟିସ୍ କରିବା ପାଇଁ କହୁନି କି? ସେଇଟା ଆମେ ନିଜକୁ ପ୍ରଶ୍ନ କରିବା କଥା।
ବିଲକୁଲ ହଁ।
ନିଜକୁ ଏବେ ପ୍ରଶ୍ନ କରିବା କଥା, ଆମେ କ'ଣ କରୁଛେ ପିଲାମାନଙ୍କୁ।
ଆମ ପାଖରେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଦ୍ଦା ରହିଛି। ଆମେ ପିଲାଙ୍କ ଶିକ୍ଷାବର୍ଷ ନଷ୍ଟ କରିବା ନା ତାଙ୍କୁ କିଛି ଅବୈଧ କହିବି ହିଁ ମୁଁ ଉପାୟରେ ପାସ୍ କରିବା ପାଇଁ ଇନଡାଇରେକ୍ଟଲି ଆମେ ସହଯୋଗ କରିବା। ଆ ଭିତରେ କିଛି ମଝି ମଝିଆ ରାସ୍ତା ଅଛି କି ବଡ଼ ପିଲାଙ୍କ ପାଇଁ? ସାନ ପିଲାଙ୍କ ପାଇଁ ସାର୍ ଯାହା କହିଲେ, ଜ୍ୟୋତିରଞ୍ଜନ ସାର୍, ସ୍କୁଲ ଗଲେ ଖାଲି ପାଠ ପଢ଼ା ହୁଏନି, ତାଙ୍କର ବୌଦ୍ଧିକ ଆଉ ବୌଦ୍ଧିକ ବିକାଶ ବି ହୁଏ, ଆଉ ତାଙ୍କର ଯାହା ତାଙ୍କର ମାନେ ଯେଉଁ ଛୁଆ ଦିନର ଅଲଗା କଥା ସେମାନେ ଶିଖନ୍ତି, ସେଟା ଶିଖିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଗାଁ ଗହଳ କଥା ମୁଁ ବେସିକାଲି କହିବି, ଆଜ୍ ଏ ରିସର୍ଚ୍ଚର ମୁଁ ବହୁତ ଗାଁ ଗହଳିରେ ବି କାମ କରେ, ସେମାନଙ୍କ ସାଙ୍ଗେ ମୁଁ କଥା ହେଉଥିଲି। ସ୍କୁଲରେ ଗୋଟେ ମିଡ୍ ଡେ ମିଲ୍ ଦିଆଯାଏ, ସେଥିଲାଗି ପିଲା ସ୍କୁଲ ଯାଆନ୍ତି। ମିଡ୍ ଡେ ମିଲ୍ ନାହିଁ ନା ସ୍କୁଲ ନାହିଁ, ପାଠପଢ଼ା ନାହିଁ, ସେମାନେ କ'ଣ ବୁଝିବେ ପାଠପଢ଼ାଟା? ଆଗକୁ ଧରନ୍ତୁ 2 ବର୍ଷ 3 ବର୍ଷ ପରେ କରୋନା ପଳେଇଲା, ଆମେ ସ୍କୁଲ ପିଲାଙ୍କୁ ପଢ଼ାଇବା ନା, 10 ବର୍ଷର ପିଲା ଯାଇକି ପ୍ରଥମ ଶ୍ରେଣୀରେ ବସିବନି, ବସିବନି। ତାର 10 ବର୍ଷର ପିଲା ଯୋଉଠି ବସିବା କଥା ବସିବ, ସେଠି କ'ଣ କିଛି ତ ପାଠ ପଢ଼ୁନି, କ'ଣ କରିବ ସିଏ? ତେଣୁ ବହୁତ ଗୁଡ଼େ କାରଣ ହେଉଛି ଯେଉଁ ଅନଲାଇନ୍ ପାଠପଢ଼ା, ଅଫଲାଇନ୍ ପରୀକ୍ଷା, ତାହେଲେ ପିଲା କିଛି ହିଁ ଲେଖିବେନି। ଆଉ ଯଦି ଲେଖିବେନି, ସେମାନଙ୍କୁ ଆମେ ଫେଲ୍ କରେଇ ପାରିବା କି? ଏଇଟା ବି ଗୋଟେ କଥା। ତାହେଲେ ପିଲାମାନେ ହୁଏତ ବାଧ୍ୟ ହୁଅନ୍ତେ ଯେ ଆମକୁ ତ ଅଫଲାଇନ୍ ପରୀକ୍ଷା ଦେବାକୁ ପଡ଼ିବ ଆଉ ଷ୍ଟ୍ରିକ୍ଟ ମାର୍କିଂ ହେବ, ତାହେଲେ ଆମେ ନିଶ୍ଚିତ ଭାବେ କ୍ଲାସ୍ ଆଟେଣ୍ଡ କରିବା, ଯେଉଁଟା ମୁଁ ସହରାଞ୍ଚଳ ପିଲାଙ୍କ କଥା କହୁଛି।
ବିଲକୁଲ, ଆପଣ ଯାହା ଅଭିଜ୍ଞତା ଏବଂ ଦେଖିଛନ୍ତି ଅନୁଭୂତିରୁ ତାକୁ ହିଁ ବର୍ଣ୍ଣନା କରୁଛନ୍ତି ଏବଂ ଏ ଗୋଟେ ମଧ୍ୟ ବିଷମ ସ୍ଥିତି, ଏହା ଉପରେ ମଧ୍ୟ ସରକାର ଚିନ୍ତା କରିବା ଦରକାର ଏବଂ ଯେଉଁ ପିଲାମାନେ କ୍ଷତି ସହିଛନ୍ତି ଭବିଷ୍ୟତରେ ତାହା କେମିତି ପୂରଣ ହେବ ତାହା ଉପରେ ମଧ୍ୟ ଜୋର ଦିଆଯିବା କଥା। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆମେ ଯାହା ପ୍ରଥମରୁ ଆଶଙ୍କା କରୁଥିଲେ କି ଓମିକ୍ରନ୍ର ସ୍ଥିତି ଏମିତି ବିସ୍ଫୋଟକ ହେବ, ହସ୍ପିଟାଲରେ ଜାଗା ମିଳିବନି, ଅବସ୍ଥା ସଙ୍ଗୀନ ହୋଇଯାଇପାରେ, ବର୍ତ୍ତମାନ ସୁଦ୍ଧା ସେଭଳି ସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଏଇ ଜାଗାରୁ କୁହାଯାଇପାରେ କି ଭବିଷ୍ୟତରେ ମଧ୍ୟ ସେଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ?
ନାଇଁ, ଓମିକ୍ରନ୍ ବା କରୋନା ଏ ବିଷୟରେ ପୂର୍ବାନୁମାନ କରିବାଟା ଭାରି କଷ୍ଟ। କାରଣ ଦେଖନ୍ତୁ, 15 ଦିନ ତଳେ ଯୋଉ ସ୍ଥିତି ଥିଲା, ସେଇ ଟାଇମରେ କାହାର ମନରେ କୌଣସି ଡାଉଟ୍ ନଥିଲା କି ସ୍କୁଲ ବନ୍ଦ ହେବା ଉଚିତ। ସେତେବେଳେ ଆମେ କୌଣସି ଡିବେଟ୍ କରୁନଥିଲେ କି ସ୍କୁଲ ଖୋଲାଯିବା ଉଚିତ କି ନାହିଁ, କାରଣ ସେତେବେଳେ ଆମେ ଭାଇରସର ଯୋଉ ରୂପ ଦେଖୁଥିଲେ, ବାହାର ଦେଶରେ ଯାହା ସବୁ ବିଭୀଷିକା ହେଉଥିଲା ତାକୁ ଯାହା ଶୁଣୁଥିଲେ, ତ ସେଥିରୁ ଆମେ ଟ୍ରେଣ୍ଡ ଅନୁମାନ କରୁଥିଲେ କି ନାହିଁ ଏଠି ଆମକୁ ଆମେ ଜାଣିନେ କାଲି ଓଡ଼ିଶାରେ ହୁଏତ ଓଡ଼ିଶାରେ ହିଁ ଗୋଟେ ଦିନରେ ଲକ୍ଷ ଲକ୍ଷ କେସ୍ ବାହାରି ପାରିଥାନ୍ତେ ଯୋଉ ରେଟ୍ରେ ଏଇଟା ବଢୁଥିଲା। ଆଜି ଯେହେତୁ ଓଡ଼ିଶାର ସ୍ଥିତି ସୁଧୁରୁଛି, ଯୋଉ ରେଟ୍ରେ ବଢୁଥିଲା ସେଇ ରେଟ୍ରେ ତଳକୁ ଖସୁଛି, ଆମେ ଗୋଟେ ଭଲ ସ୍ଥିତିରେ ଅଛେ, ସେଇ ଟାଇମ୍ରେ ଆମେ ଡିସ୍କସନ୍ କରୁଛେ କି ନାହିଁ ସ୍କୁଲ ଖୋଲିବା ଉଚିତ କି ନାହିଁ, ମନ୍ଦିର ଖୋଲିବା ଉଚିତ କି ନାହିଁ। ତେଣୁ ଯଦି ସାମ୍ପ୍ରତିକ ପରିସ୍ଥିତିକୁ ଦେଖିବା, ମୁଁ ଯେମିତି କହିଲି, ଆଗକୁ ଅନେଇକି ଆମେ କିଛି ପୂର୍ବାନୁମାନ କରିପାରିବାନି, କିନ୍ତୁ କେତେ ଗୁଡ଼ାଏ ଜିନିଷ ଯଦି ଆମେ ଟ୍ରେଣ୍ଡ ଦେଖିବା, ଯେହେତୁ ଭ୍ୟାକ୍ସିନେସନ ଗୋଟେ ମେଜର ଲୋକଙ୍କର ହେଇଗଲାଣି। ଆପଣ ମନେ ରଖିଥିବେ ଆମେ ଗୋଟେ ହର୍ଡ ଇମ୍ୟୁନିଟି କଥା କଥାବାର୍ତ୍ତା ହେଉଥିଲେ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା କରୋନା, ଯେ ଯଦି ଗୋଟେ ସମାଜର 70-60, 60-70% ଲୋକଙ୍କୁ କରୋନା ଭାଇରସ ଆଫେକ୍ଟ କରେ, ତାହେଲେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ସାମାଜିକ ଯୋଉ ଆମେ କହୁଛୁ ଗୋଟେ ହର୍ଡ ଇମ୍ୟୁନିଟି କ୍ରିଏଟ୍ ହବ ବା ଗୋଷ୍ଠୀ ସମୂହର ଯୋଉ ରୋଗ ପ୍ରତିରୋଧକାରୀ ଶକ୍ତି ତିଆରି ହେବ, ଯୋଉଥିରେ କି ଭାଇରସଟା
ବିଲକୁଲ, ତାର ମଧ୍ୟ ବିଭିନ୍ନ ଦିଗ ରହୁଛି ଏବଂ ଆପଣ ଯେମିତି କହୁଥିଲେ ଟ୍ରେଣ୍ଡ ସବୁବେଳେ ନିର୍ଭର କରିବ ଆମ ଉପରେ, ଆମେ ଯେତେ ସତର୍କ ଏବଂ ସଚେତନ ହେବା ଟ୍ରେଣ୍ଡରେ ସଂଖ୍ୟା ଖସିବ ଏବଂ ବଢ଼ିବ। ଯଦି ସଂଖ୍ୟା ଖସୁଛି ତାକୁ ଆଧାର କରି ସରକାର କୋହଳ କରିବେ ବା ନିୟମରେ କିଛିଟା ପରିବର୍ତ୍ତନ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଏବଂ ଡକ୍ଟର ମମତା ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।